ନମସ୍କାର ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ବହୁତ ହି ପୁରୁଣା ଫିଲ୍ମ ନେଇକି ଆସିଛି। ନଟ୍ ବହୁତ ହି ପୁରୁଣା, ବଟ୍ କମ୍ପାରେଟିଭଲି ପୁରୁଣା। ଏ ମୁଭିଟା ହେଉଛି 2007ର। ଏ ମୁଭିର ନାଁ ହେଉଛି ଦ ଏରିଏଲ୍, ଆଉ ତାକୁ ସ୍ପାନିଶରେ କୁହନ୍ତି ଲା ଆଣ୍ଟେନା, କ୍ୟୁଁକି ଏଇଟା ସ୍ପାନିଶ ଲାଙ୍ଗୁଏଜରେ ରିଲିଜ୍ ହେଇଥିଲା। ଏଇ ଫିଲ୍ମକୁ ଡିରେକ୍ଟ କରିଥିଲେ ଏସ୍ତେବାନ ସାବିର, ଆଉ ସେଇଠି ଆକ୍ଟ କରିଥିଲେ ଭ୍ୟାଲେନ୍ସିଆ ବେଟୁଚେଲି, ଆଲେହାନ୍ଦ୍ରା ଉର୍ଦାପିଲିଏତା ଆଉ ଜୁଲିଏଟା କାର୍ଡିନାଲି। ମୁଭିଟା କାଫି ୟୁନିକ୍ ମୁଭିଟା, ଆଜ୍ ଇନ୍ ଲାଇକ୍ ମୁଭିଟା 2007ରେ ବନିଥିଲା, ବଟ୍ ସେଇଟା ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫ୍ରେମ୍ରେ ବନେଇଥିଲେ। ମୁଭିଟା ଏମିତି ଲାଗେ ଯେମିତି ଗୋଟେ ବହୁତ ହି ପୁରୁଣା ମୁଭିଟା। ତ ଆପଣ ଯଦି ସେ ମୁଭିଟା ଦେଖିବେ ତ ଆପଣଙ୍କୁ ଲାଗିବ ସେଇଟା ଗୋଟେ ବୋଧେ 1920s ନହେଲେ 30s ଆଡ଼ର ଫିଲ୍ମଟା, because ମୁଭିରେ କିଛି ଡାଇଲଗ୍ ନାହିଁ ଆଉ ପୁରା ଟାଇମ୍ ମ୍ୟୁଜିକ୍ରେ ହିଁ କମ୍ୟୁନିକେଟ୍ କରାଯାଏ। ବହୁତ ହି କମ୍ ଡାଇଲଗ୍ସ ଅଛି, ଯେଉଁଟାକି I think hardly ଗୋଟେ 4 ମିନିଟ୍ ୟା 5 ମିନିଟ୍ର ଡାଇଲଗ୍ ଥିବ ସେ ଫିଲ୍ମରେ। ବଟ୍ ଫିଲ୍ମଟା କାଫି ବଢ଼ିଆ ଆଣ୍ଡ କାଫି ୟୁନିକ୍, ଆଣ୍ଡ ଯେଉଁ ଫର୍ମାଟ୍ଟା ତାଙ୍କେ ୟୁଜ୍ କରିଛନ୍ତି ସେଇଟା ହିଁ ସେ ମୁଭିର ଷ୍ଟୋରିକୁ ବହୁତ ହି ଏନହାନ୍ସ କରେ। ଷ୍ଟୋରିଟା ହେଉଛି ଗୋଟିଏ ସହର ଅଛି, ଆଉ ସେ ସହରର ଯେତେ ବି ସବୁ ବାସୀ ଅଛନ୍ତି ସବୁଙ୍କର ଭଏସ୍ ପଳେଇଛି। ତାଙ୍କେ କମ୍ୟୁନିକେଟ୍ କରନ୍ତି ଖାଲି ସବଟାଇଟଲ୍ସ ଦ୍ୱାରା। ଆଉ ଫିଲ୍ମରେ ସେଇ ଜିନିଷଟାକୁ ୟୁଜ୍ କରିଛନ୍ତି କି ପୁରା ଫିଲ୍ମଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ସାଇଲେଣ୍ଟ ଅଛି, ସେଇ ଯୋଗୁଁ କାହାରି ଡାଇଲଗ୍ସ ନାହିଁ, ଆଉ ଯିଏ ବି ଯାହା କୁହନ୍ତି ସେଇଟା ସବଟାଇଟଲ୍ ମାଧ୍ୟମରେ ଜଣାପଡ଼େ। ତ ସେଇ ଯେଉଁ ୟୁନିକ୍ ଷ୍ଟାଇଲଟା ଯେଉଁ ଅଛି ଏ ଫିଲ୍ମଟାକୁ କାଫି ଏଲିଭେଟ୍ କରେ। ଆଣ୍ଡ ଯେଉଁ ମୁଭିରେ ଯେଉଁ ଥିମ୍ସ ଅଛି, ଯେଉଁ ପ୍ରକାର ଷ୍ଟାଇଲରେ ତାଙ୍କେ ବନେଇছে, ଯେଉଁ କାହାଣୀଟା ତାଙ୍କେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେଇଟା କାଫି ବଢ଼ିଆରେ ଉଭରିକି ଆସେ। ମୁଭିର ଖାସିୟତ ହେଉଛି ସେଇଟା ଗୋଟେ ସତାୟାର ମୁଭିଟା ମୁଁ କହିପାରିବି। ସତାୟାର ଯେମିତିକି ମାନେ କିଛି ଗୋଟେ ତାଙ୍କେ କହିବାକୁ ଚାହୁଁଛନ୍ତି, ବଟ୍ ଗୋଟେ ଡିଫରେଣ୍ଟ ଷ୍ଟୋରିରୁ ତାଙ୍କେ ଗୋଟେ ମେନ୍ ପ୍ରୋବ୍ଲେମଟାକୁ ଆଡ୍ରେସ୍ କରିବାକୁ ଚାହୁଁଛନ୍ତି। ତ ଏଇ ମୁଭିରେ ଯେମିତି ସବୁ ଲୋକଙ୍କର ଭଏସ୍ ପଳେଇ ଯାଇଛି, ସେଇଟା ମାନେ ଆମେ ଯେଉଁ ନର୍ମାଲ ଜନତା ଅଛୁ, ନର୍ମାଲ ପବ୍ଲିକ୍ ଅଛୁ, ଆମର ଯେମିତି ଏତେ ଭଏସ୍ର ମ୍ୟାଟର୍ କରେନି, ସେଇ ଜିନିଷଟାକୁ ବୋଧେ ତାଙ୍କେ ଦେଖିବାକୁ ଚାହୁଁଥିଲେ, ସେମିତି ସେ ଫିଲ୍ମଟା ଦେଖେଇଛନ୍ତି। ଆଉ ଫିଲ୍ମରେ ଖାଲି ଗୋଟିଏ କ୍ୟାରେକ୍ଟର ତାର ଭଏସ୍ ଥାଏ, ଆଉ ସେଇ ଭଏସ୍ଟା ଖାଲି ଟିଭିରୁ ଆସେ। ତ ଆମକୁ ଜଣାପଡ଼େ କି ଯେମିତି ଆମେ ନର୍ମାଲ ଲାଇଫ୍ଟା ଯେତେ ଟିଭିରେ ଆଡ଼୍ସ ଆସୁଛି, ସେଇ ଟିଭିରେ ଫିଲ୍ମ ଆସୁଛି, ଆମେ ସେଇଠୁ ହିଁ ପ୍ରଭାବିତ ହେଇକି ଆମେ କରୁଛୁ, ଆମର କିଛି ଓରିଜିନାଲ୍ ଆଇଡ଼ିଆସ୍ ନାହିଁ। ସେଇଟା ମୁଭିରେ ଦେଖିବାକୁ ଟ୍ରାଏ କରିଛନ୍ତି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା କି ଏମିତି ଗୋଟେ କନସେପ୍ଟଟା କରିଛନ୍ତି। ଆଉ ଯେଉଁ ପ୍ରକାର ଭିଜୁଆଲ୍ ସେ ମୁଭିରେ ୟୁଜ୍ କରିଛନ୍ତି, ବହୁତ ହି କମ୍ ବଜେଟ୍ରେ ବହୁତ ହି ବଢ଼ିଆ ଭିଜୁଆଲ୍ ଷ୍ଟାଇଲ୍ଟା ୟୁଜ୍ କରିଛନ୍ତି। ଯେଉଁ ସ୍ପେଶାଲ୍ ଇଫେକ୍ଟସଟା ୟୁଜ୍ କରିଛନ୍ତି, ଯେଉଁ ପ୍ରାକ୍ଟିକାଲ୍ ଇଫେକ୍ଟସଟା ୟୁଜ୍ କରିଛନ୍ତି, ସେଇଟା କାଫି ମାନେ ଭଲ ଲାଗିବ। ଆପଣ ଦେଖିପାରିବେ ବହୁତ ସାରା ସିନ୍ସରେ ଯେମିତିକି ତାଙ୍କେ ପାହାଡ଼ ଗୁଡ଼ାକ ନ୍ୟୁଜ୍ ପେପରରେ ବନେଇଥିବେ। ଆପଣ ଯଦି କ୍ଲୋଜଲି ଟିକେ ଭଲସେ ଧ୍ୟାନ ଦେଖି ଦେଖିବେ ତ ଆପଣ ଦେଖିପାରିବେ କି ସେଇଟା ଗୋଟେ ନ୍ୟୁଜ୍ ପେପର ଗୁଡ଼ାକ ଯେଉଁଟାକୁ ଖାଲି କ୍ରମ୍ପଲ୍ କରିକି ମାନେ ଲ୍ୟାଣ୍ଡସ୍କେପ୍ର ଦିଆହେଇଛି ଆଣ୍ଡ ତାଙ୍କେ ଏମିତି ମୁଭ୍ କରୁଛନ୍ତି। ତ ପର୍ସପେକ୍ଟିଭଟା ଯେଉଁ କ୍ୟାମେରାରେ ୟୁଜ୍ କରିଛନ୍ତି ସେଇଟା କରିକି ତାଙ୍କେ ବହୁତ ହି ବଢ଼ିଆ ୟୁଜ୍ ୱେରେ ଦେଖେଇଛନ୍ତି। ସେଇଟା ଏମିତି ଲାଗିବ ଯେମିତି ପୁରୁଣା କାଳିଆ ଯେଉଁ ସ୍ପେଶାଲ୍ ଇଫେକ୍ଟସ୍ ଗୁଡ଼ା ୟୁଜ୍ କରୁଥିଲେ, ସେମ୍ ଟାଇପ୍ ଅଫ୍ ଏଠି ସ୍ପେଶାଲ୍ ଇଫେକ୍ଟସଟା ୟୁଜ୍ କରିଛନ୍ତି ନିଜର ଷ୍ଟୋରିଟା କହିବାକୁ। ତ ମେନ୍ ସେଟଅପ୍ଟା ତ ମୁଁ ଆପଣଙ୍କୁ କହିଦେଲି କି ଷ୍ଟୋରିର କି ଯେଉଁ ସହର ଅଛି ସେଠି କେହି ଲୋକ କଥା ହେଇପାରନ୍ତିନି, ସେ ବାସିନ୍ଦା ଗୁଡ଼ାକ ଯାହାର ଭଏସ୍ ନାହିଁ ଆଉ କେବଳ ଗୋଟିଏର ଭଏସ୍ ଅଛି। ତ ମେନ୍ ଷ୍ଟୋରି ହେଉଛି ଯିଏ ଯାହାର ଏକଲାର ଭଏସ୍ ଥାଏ, ଗୋଟିଏ ଝିଅଟା ଥାନ୍ତି ଯାହାଙ୍କର ଏକଲା ଭଏସ୍ ଅଛି ଆଣ୍ଡ ତାଙ୍କର ଯିଏ ପୁଅ ଥାଏ ତାଙ୍କୁ ତାଙ୍କେ ଲୁଚେଇକି ରଖିଥାନ୍ତି, because ସେଇ ପୁଅର ବି ଭଏସ୍ ଅଛି। ଯାହାର ଭଏସ୍ ଅଛି ତାହାର ଫେସ୍ ନାହିଁ, ଆଉ ତାଙ୍କ ପୁଅଙ୍କର ଯାହାର ଭଏସ୍ ଅଛି ତାର ଆଖି ନାହିଁ। ତ ଯିଏ କହିପାରୁଛି ସେ ଦେଖିପାରୁନି, ଆଉ ଗୋଟେ ଅଛି ଯିଏ କହୁଛି ତାର କିଛି ଫେସ୍ ନାହିଁ। ତ ମୁଭିରେ ଯେଉଁ ଫ୍ୟାମିଲି ଥାନ୍ତି ଯାହାର ଭଏସ୍ ଅଛି, ତାକୁ ଆକ୍ଚୁଆଲି ଯେଉଁ ମେନ୍ ଗୁଣ୍ଡା ଗୁଡ଼ାକ ଥାନ୍ତି ତାଙ୍କେ ଟ୍ରାଏ କରନ୍ତି କି ସେଇ ଭଏସ୍ଟାକୁ ବି କ୍ୟାପଚର୍ କରାଯାଏ, ଆଉ ସେଇଟାକୁ ତାଙ୍କେ ୟୁଜ୍ କରିକି ତାଙ୍କେ ଟ୍ରାଏ କରୁଛନ୍ତି କି ଯେ ଫାଇନାଲି ଯେଉଁ ସହରର ସବଟାଇଟଲ୍ସ ବି ଅଛି, ଯିଏ ଯେଉଁ କମ୍ୟୁନିକେଟ୍ କରିବାକୁ ତାଙ୍କେ ସବଟାଇଟଲ୍ସ ୟୁଜ୍ କରନ୍ତି, ସେଇଟା ବି ତାଙ୍କେ ଚୋରି ନେବାକୁ ଟ୍ରାଏ କରୁଛନ୍ତି। ଆଉ ସେଇ ପ୍ଲାନ୍ଟା ତାଙ୍କେ କଲାବେଳେ କ'ଣ ପ୍ରୋବ୍ଲେମ୍ସ ହୁଏ, କେମିତି ହିରୋମାନେ ସେଟାକୁ କାଉଣ୍ଟର କରନ୍ତି, ସେଇଟା ତ ମୁଭିରେ ଅଛି। ମୁଭିଟା କାଫି ଭିଜୁଆଲି ଇମେଜରୀରେ ଭର୍ତ୍ତି ହେଇକି ଅଛି, ମାନେ କାଫି ଆଇଡ଼ିଆସ୍କୁ ଏଇ ମୁଭିରେ ପ୍ୟାକ୍ କରାହେଇଛି। ଆପଣ ଯଦି ଠିକ୍ରେ ଦେଖିବେ ଆପଣ ବହୁତ ସମୟ ଯାଏଁ ଏଟାକୁ ଡିକୋଡ଼୍ କରିପାରିବେ। ମୁଁ ଏଠି ଡିକୋଡ଼୍ କରିବାକୁ ବସିନି, ସେଥିପାଇଁ ମୁଁ ଏଇଟା ବହୁତ କିଛି କହିବିନି, ବଟ୍ ଷ୍ଟିଲ୍ ମୁଭିର ଯେଉଁ ଫିଲ୍ଡଟା ଥାଏ, ଆପଣ ଯଦି ଡିକୋଡ଼୍ କରିବାକୁ ଚାହୁଁନାହାନ୍ତି ବି, ଆପଣ ଯଦି ଡାଇରେକ୍ଟଲି ବାସ୍ ଏ ମୁଭିକୁ ଦେଖିବାକୁ ଚାହୁଁଛନ୍ତି ତ ବି ଆପଣଙ୍କୁ କାଫି ଭଲ ଲାଗିବ କି ମୁଭିଟା ଏତେ ହି ସୁନ୍ଦର ଜିନିଷଟା ଦେଖେଇଛି, ଆପଣଙ୍କୁ କାଫି ଇମ୍ପାକ୍ଟ କରିବ ଆଣ୍ଡ ସେ ମୁଭିଟା ଆପଣଙ୍କୁ ବୁଝା ପଡ଼ିବ। ଇଭେନ୍ ଦୋ ସେ ମୁଭିଟା କମ୍ପ୍ଲିଟଲି ସ୍ପାନିଶର ଅଛି, ଆପଣଙ୍କୁ ବୁଝା ପଡ଼ିବ କ'ଣ ହେଉଛି। ଆପଣ ଯଦି ଏ ମୁଭିକୁ ଦେଖିବାକୁ ଚାହୁଁଛନ୍ତି, ଗୋଟିଏ ଅନଅଫିସିଆଲ ଭର୍ଜନଟା ୟୁଟ୍ୟୁବରେ ଅଛି, ମୋତେ ଜଣାନି କେତେ ସମୟ ଯାଏଁ ରହିବ।
ବଟ୍ ଏବେ ତ ଅଛି ଫିଲହାଲ। ଯଦି ଆପଣ ଦେଖିବେ, ସେ ଖାଲି ଗୋଟିଏ ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବ୍ ଭର୍ଜନର କି ସେଇ ଯେଉଁ ସବ୍ ଟାଇଟଲ୍ସ ଅଛି ସେସବୁ ସ୍ପାନିଶର ଅଛି। ଯଦି କିଏ ଗୋଟେ ଇଂଲିଶ ସବ୍ ଟାଇଟଲ୍ ସେଇ ମୁଭିରେ ପକାଇ ଦେଇଥାନ୍ତା ତ ବହୁତ ଭଲ ହେଇଥାନ୍ତା। ମୁଭିର ମାନେ ଯେଉଁ ଲିଙ୍କଟା ମୁଁ ତଳେ ଦେଉଛି, ଯଦି ସେଇଟା ଆଭେଲେବଲ୍ ଥିବ ଆପଣ ଦେଖିପାରିବେ। ଆଣ୍ଡ ଆପଣ ଦେଖନ୍ତୁ, କାହିଁକି ଏମିତି ସବୁ ମୁଭିଜ୍ ଗୁଡ଼ାକ ବହୁତ ହି ୟୁନିକ୍ ଥାଏ, ଯେଉଁଟାକି ମୁଁ ସ୍ପେଶାଲି ଅଲଗା ଜାଗାରେ ଦେଖିନି। ତ ଆପଣ ବହୁତ ହି ଏନ୍ଜୟ କରିପାରିବେ, ଏମିତି ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସଟା ଆପଣଙ୍କୁ ମିଳିବ। ଆଉ ମୋ ହିସାବରେ ଯେଉଁ ଆପଣ ଡିଫରେଣ୍ଟ ଏକ୍ସପିରିଏନ୍ସେସ୍ ଯେତେ ନେବେ, ଆପଣ ଜାଣିବେ କି ଆଚ୍ଛା, ଏତେ ସବୁ ବଢ଼ିଆ ୱେ ଅଛି ଯେଉଁଠି ଆମେମାନେ ମୁଭିଜ୍ ଗୁଡ଼ାକ ବନେଇ ପାରିବା, ମୁଭିଜ୍ ଗୁଡ଼ାକ କ୍ୟାପଚର୍ କରିପାରିବା। ସେତିକି ହିଁ ମୋତେ କହିବାର ଥିଲା ଏ ମୁଭି ବିଷୟରେ। ମୁଁ ଅବଭିୟସଲି ଏ ମୁଭି ବିଷୟରେ ବହୁତ କମ୍ କହୁଛି, because analysis ମୁଁ ଏତେ କରିପାରିଲିନି ଏ ମୁଭିର, କରିକି ମୁଁ ଏତେ କହିବାକୁ କ୍ୟାମେରାରେ ମୋର ଏତେ ପେସେନ୍ସ ରହୁନି। ତ ଆପଣ ଯେତିକି ବି କହିବେ, ଆପଣ ଦେଖନ୍ତୁ, ମଜା କରିବେ ଆଉ ହେଲା। Thank you, ନମସ୍କାର।